ତନ୍ମୟୀ ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଫସଲ କ୍ଷୟକ୍ଷତି ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଗତ ଜୱାଦ ବର୍ଷାରେ ଧାନ, ବିରି, ବାଦାମ ଫସଲ କ୍ଷୟକ୍ଷତି ହୋଇଥିବାରୁ ଆଜି ଧର୍ମଶାଳା ବ୍ଲକର ଅରେଇକଣା ମୌଜାରେ ପହଞ୍ଚି ବାଦାମ ଫସଲ କ୍ଷୟକ୍ଷତି ଆକଳନ କରିଥିଲେ। ଚାଷୀମାନଙ୍କର ଏହା ପ୍ରକୃତ କ୍ଷତି ହୋଇଛି ବୋଲି ମଧ୍ୟ କହିଥିଲେ। ସେମାନଙ୍କ ସହିତ ଯାଜପୁରର ଉପଜିଲ୍ଲାପାଳ, ଧର୍ମଶାଳା ତହସିଲଦାର, ଏସ୍ଡିଓ, ନିର୍ଦ୍ଦେଶକ ସଏଲ୍ କନଜରଭେସନ, ଏଡିଓ ଧର୍ମଶାଳା ଏବଂ ପିକେ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ହ୍ୟାଲୋ।
ଚାଷୀଙ୍କ ପାଇଁ କ'ଣ ସୁବିଧା ସବୁ ଅଛି?
ଚାଷୀମାନଙ୍କର ତ ଆମେ ଜମି ବୁଲି ଦେଖିଲେ, ଏଠି ତ ବହୁତ କ୍ଷୟକ୍ଷତି ଘଟିଛି। ଆମେ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରି ଯାହା ବି ସୁବିଧା ହେଇପାରିବ ଆମ ତରଫରୁ ଆମେ ନିହାତି ଦେବାକୁ ଚେଷ୍ଟା କରିବୁ।